ଜୟ ଜଗନ୍ନାଥ, ଜୟ ମା ଦ୍ୱାରସିନୀ। ଆଜି ନିର୍ବାଚନୀ ସଭାର ସଭାପତି ଆମର ଅଜୟ ଦାସ ମହୋଦୟ, ଆମର ଗହଣରେ ଥିବା ସମସ୍ତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ ଆମେ ଯାହାକି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ପାଇଛୁଁ, 4.5 କୋଟି ଓଡ଼ିଆର ଯେ ହୃଦୟ ଭିତରେ ଯାହାକି ଜାଗା ଦେଇଛନ୍ ସମ୍ମାନୀୟ ମାନନୀୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଓଡ଼ିଶାର ବିକାଶର ଗୋଟେ କର୍ଣ୍ଣଧାର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏବଂ ଦିଗଦର୍ଶନରୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାର 5ଟି ସଚିବ ବିକେ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ମୁଁ ତାକେ ଜୁହାର କରୁଛେଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ସାଂସଦ ହିସାବେ ମୋତେ ଗୋଟେ ଆଦିବାସୀ ଯୁବକକେ ଗୋଟେ ଗୁରୁ ଦାୟିତ୍ୱ ବଲାଙ୍ଗୀର ସାଂସଦ କ୍ଷେତ୍ରରେ ମୋତେ ପ୍ରାର୍ଥୀ ହିସାବରେ ଚୟନ କରିଛନ୍ ଗୋଟେ ଆଦିବାସୀ ଲୋକ ହିସାବରେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ହୃଦୟ ଆଦିବାସୀମାନଙ୍କର ଲାଗି ଯେନ୍ ଖୋଲା ହୃଦୟ ରଖିଛନ୍, ସେଥିଲାଗି ଭି.କେ. ପାଣ୍ଡିଆନ 5ଟି ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛି। ବନ୍ଧୁଗଣ ଏବଂ ଆପଣ ସମସ୍ତ ବମୁଣ୍ଡାରୁ ବ୍ଲକରୁ ଆସିଥିବା, ଟିଟିଲାଗଡ଼ ବ୍ଲକରୁ ଆସିଥିବା ସମସ୍ତ ମା ଭଉଣୀମାନେ, ବିଜୁ ପରିବାର, ବରିଷ୍ଠ ନେତୃମଣ୍ଡଳୀ, ସମସ୍ତଙ୍କୁ ନମସ୍କାର। ବନ୍ଧୁଗଣ, ଆଜି ସାରା ଓଡ଼ିଶାରେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଜି ଗୋଟେ ପବିତ୍ର ମାଟି ହେଇଗଲା। ଆମେ ସମସ୍ତେ ଗର୍ବ ଅନୁଭବ କରିବାର କଥା ଯେ 147ଟା ନିର୍ବାଚନ ମଣ୍ଡଳୀରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ କି କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ପ୍ରାର୍ଥିତ୍ୱ ହିସାବରେ ଆଜି ଛିଡ଼ା ହେଲେ? ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିସାରିଛନ୍ ଯେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବହୁ ଅନୁନ୍ନତ ହୋଇକରି ଅଛି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳର କେନ୍ତାରେ ବିକାଶ ହେଇପାରବା, ଏ ଅଞ୍ଚଳ କେନ୍ତା କରି ଆଗାମୀ ଦିନରେ ଆର୍ ଉନ୍ନତ ହେଇପାରବା ଏବଂ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଧାରା ଯେଉଁ ପହଞ୍ଚିଛି, ସାରା ଓଡ଼ିଶାର 4.5 କୋଟି ଲୋକଙ୍କର ଧନ ଜୀବନ ତାଙ୍କର ନିଜର ହାତେ, ଯେନ୍ଟାକି କୌଣସି ଲୋକଙ୍କର ଅସୁବିଧା ନାଇଁ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିସାରିଛନ୍। ସେଥିଲାଗି ଆପଣମାନେ ଜାଣିଛନ୍, ସ୍କୁଲ କଲେଜନୁ ଆରମ୍ଭ କରି ମନ୍ଦିର ମସଜିଦ ପର୍ଯ୍ୟନ୍ତ ଆଜି 50 କୋଟିରୁ ଆରମ୍ଭ କରି ଆଜି ବହୁତ ପଇସା ସେ ଦାନ ଦେଇସାରିଛନ୍, ସମସ୍ତଙ୍କୁ ଖର୍ଚ୍ଚ କରିସାରିଛନ୍। ଆମେ ତ ଆଦିବାସୀମାନଙ୍କ ଲାଗି ଗୋଟେ ସ୍ୱପ୍ନର ଗୋଟେ ଆଦିବାସୀ ଭବନ ଭୁବନେଶ୍ୱରରେ 100 କୋଟି ଟଙ୍କା ଦିଆହେଇଛେ। ଆମର ତ ଆଦିବାସୀ ଭୋଟ ଗୋଟେ ବି ଇଆଡ଼େ ସିଆଡ଼େ କେନାଡ଼େ ନେଇଯିବାର କଥା ସାରା ଓଡ଼ିଶାରେ। କାଁ କାଜି ଯେନ୍ ଅବଦାନ ତାଙ୍କର ଯେନ୍ ଅଛେ, ଏଇଟା ଗୋଟେ ଆଦିବାସୀମାନଙ୍କ ଲାଗି ଗୋଟେ ଗର୍ବ ଏବଂ ଗୌରବ ବିଷୟ। ଆଜି ଆପଣମାନେ ଦେଖୁନ୍, ଆମକୁ ଯଦି କୌଣସି ରୋଗ ବ୍ୟାଧିରେ ଯଦି ପଡ଼ମା, ବେମାରରେ ଯଦି ପଡ଼ମା, ତ ସାଧାରଣ ଆମକୁ ଦେଖବାକେ ଯଦି ଗଲେ ଆମେ ହସ୍ପିଟାଲରେ ପହଞ୍ଚିଲେ ଆମର ପାଖେ ପଇସା ନେଇଥାଏ, ଆମେ ଜମି ବାଡ଼ି ଗହଣା ଦେବାକେ ପଡ଼ୁଥିଲା, ସୁନା ଗହଣା ବାକି ଦେଉଥିଲା। କିନ୍ତୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମା ମାନଙ୍କର ଲାଗି 10 ଲକ୍ଷ, ବାପା ମାନଙ୍କର ଲାଗି 5 ଲକ୍ଷ ଟଙ୍କା ଦେଇଛନ୍। ଏଇଟା ଗୋଟେ ଆମର ଲାଗି କମ୍ କଥା ନାଇଁ ସେ, ଯେନ୍ଟାକି ଧନ ଜୀବନ ସେ ସାରା 4 କୋଟିର କେନ୍ତାକରି ମୋର ଓଡ଼ିଆ ମାନଙ୍କର ଧନ ଜୀବନ କ୍ଷତି ନାଇଁ ହଉ, ସେ ସମସ୍ତଙ୍କର ଯେ କରି ସମସ୍ତଙ୍କୁ ସମାନ ହିସାବରେ ଦେଖୁଛନ୍। ଏଇଟା ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ହେଉଛି ଉଦାରତା। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟ ଯେନ୍ଟା ସାରା ଓଡ଼ିଶା 4.5 କୋଟି ଓଡ଼ିଆ ଯେନ୍ ଜିନିଷଟା ଚାହୁଁଛନ୍, ସେ ପ୍ରଥମ ତାହାକେ ପ୍ରାୟୋରିଟି ଦଉଛନ୍, ଗ୍ୟାରେଣ୍ଟି ଦଉଛନ୍। ଆପଣମାନେ ଜାଣିଥିବେ, ଯେନେ ଗଲେ ଆମର ଆଜ୍ଞା ଇନ୍ଦିରା ଆବାସ ନେବାର, ଘର ନେବାର, 10 ଲକ୍ଷ ଟଙ୍କା ଯେନ୍ଟାକି ଇସ୍ତାହାର ବାହାରି କରିଛନ୍। ବେକାର ଯୁବକମାନଙ୍କ ଲାଗି ଇସ୍ତାହାର ଏବେ ସଦା ବାହାର କରାଯାଇଛି। ବେକାର ଯୁବକମାନଙ୍କର ମଧ୍ୟ ସମସ୍ୟା ବୁଝାଯିବ। ଆଜି କେଡ଼େ କେଡ଼େ ବଡ଼ ବଡ଼ ଯୋଜନା କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। କଥାରେ ନାଇଁ, ସେ ଆମର ଯେନ୍ ବିରୋଧୀ ଦଳମାନେ ବଡ଼ ବଡ଼ ଭାଷଣ ମାରୁଛନ୍, ପଳେଇ ଯାଉଛନ୍, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ପାଣ୍ଡିଆନ ଯେ କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଏଇଟା ହେଉଛି ତାଙ୍କର ଗୋଟେ ଉଦାରତା। ଏବଂ ଆପଣମାନେ ଜାଣିଥିବେ, ଇନୁ ଚାରିଥର ଇନୁ ସାଂସଦକେ ପଠେଇଛନ୍ ବିଜେପିର। କେବେ କେନେ ଏମପି ଲାଡ ଦେଇଛନ୍? ମରୁଡ଼ି ପଡ଼ିଯାଇଛେ କି ନାଇଁ? କେବେ ଦେଖିପାରିଛନ୍? ତ ସେଥିର୍ଲାଗି ମୋତେ ଗୋଟେ ଆଦିବାସୀ ଯୁବକ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦର ବିଜେଡ଼ି ଦଳର ଟିକେଟ୍ ଦେଇଛନ୍। ଏ ପୁରା ପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ତକ୍ ଆପଣଙ୍କର ଆବାଜ ମୁଇଁ ନେଇକରି ପହଞ୍ଚାମି। ଏଇଟା ହେଉଛି ଆପଣମାନଙ୍କର ଆମର ପ୍ରତିଶ୍ରୁତି। ଆର୍ ଇନେ ତ ଆମର ଯେତେ ବଙ୍ଗୋମୁଣ୍ଡା ବ୍ଲକରେ ମୋର ସବୁ ବନ୍ଧୁବାନ୍ଧବ ମାନେ ଅଛନ୍, ଚାନ୍ଦତରାନୁ ଆରମ୍ଭ କରି ଆପଣଙ୍କର ସିନ୍ଧେକେଲାରୁ ଆରମ୍ଭ କରି ବମମୁଡ଼ାରୁ ଆରମ୍ଭ କରି ଆପଣଙ୍କର ଠେମରା ତକ୍, ଇ ନଦୀରେ ମୁଇଁ ଗାଧେଇଛେଁ, ଆପଣମାନଙ୍କର ସାଙ୍ଗେ ମିଶିଛେଁ। ମୁଇଁ ହେଉଛି ଆପଣମାନଙ୍କର ପିଲା, ଆପଣମାନଙ୍କର ଭାଇ। ତ ସେଥିଲାଗି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ, ମୋର ଘର ବି ଖୋଲା ଆପଣଙ୍କ ଲାଗେ ଆର୍ ଦିଲ ବି ଖୋଲା ଆପଣମାନଙ୍କର ଲାଗେ। ଆପଣମାନେ ଯେନ୍ ନିର୍ଦ୍ଦେଶ ଦେବେ, ମୁଇଁ ନିଶ୍ଚିତ ଭାବରେ ଅକ୍ଷର ରଖି ପାଳନ କରମି। ଏଇଟା ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଉଛେ। ଯାହା ବି ଏତିକି ସମୟ ଆପଣମାନେ ଆସି ତ ଖରାରୁ ଆସି ତ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! ଯୋଡ଼େ ଶଙ୍ଖ, ଯୋଡ଼େ ଶଙ୍ଖ! ଜୟ ଜୟ କଣ୍ଟାବାଞ୍ଜି, ଜୟ ଜୟ କଣ୍ଟାବାଞ୍ଜି! ନମସ୍ତେ।